ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରେଳରେ ଯାତ୍ରା କରୁଥିବା ରେଳବାଇର ପକ୍ଷରୁ ଜାରି ହୋଇଥିବା ନୂଆ ନିୟମକୁ ଭଲ ଭାବେ ଜାଣି ନିଅନ୍ତୁ, ନଚେତ୍ 1000 ଟଙ୍କା ସହିତ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆପଣ ଜାଣିଥିବେ, ଟ୍ରେନରେ ଯାତ୍ରା କରିବା ସମୟରେ କିଛିଟା ନିୟମ ରହିଛି, ଯାହା କି ଯାତ୍ରୀମାନେ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ଭାରତୀୟ ରେଳବାଇ ଯାତ୍ରୀଙ୍କ ପାଇଁ ନୂଆ ନିୟମ ଆଣିଛି। ତେବେ ନୂଆ ନିୟମ ଅନୁସାରେ ଯାତ୍ରୀ ନିଜ ସାଙ୍ଗରେ ଏପରି କୌଣସି ଜିନିଷ ନେଇପାରିବେନି, ଯେଉଁଥିପାଇଁ ଟ୍ରେନରେ ନିଆଁ ଲାଗିବାର ସମ୍ଭାବନା ରହିଥିବ। ଏବଂ ରେଳବାଇ ଏହି ନୂଆ ନିୟମ ଆଣିବା ପଛରେ କାରଣ ରହିଛି, ଯାହାକି ଅନେକ ସମୟରେ ଏପରି ଦେଖାଯାଇଥାଏ ଯେ ଛିଡ଼ା ହୋଇଥିବା ସମୟରେ କିମ୍ବା ଚାଲୁଥିବା ସମୟରେ ଟ୍ରେନରେ ହଠାତ୍ ନିଆଁ ଲାଗିଯାଏ। ନମ୍ବର 2, ଆସିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତ ଯୋଗୁଁ ଦୀର୍ଘ ଦିନ ଧରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ରହିଛି, ଯାହାକି ଗତ ବର୍ଷ ଠାରୁ ଏଯାବତ୍ ବିଦ୍ୟାର୍ଥୀ ଶ୍ରେଣୀଗୃହ ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି। ଏବଂ ରାଜ୍ୟରେ ଗତ ବର୍ଷ ଅନଲାଇନ୍ ଭାବେ ପାଠପଢ଼ା କରାଯାଇଥିଲେ ମଧ୍ୟ ନେଟୱାର୍କ ସମସ୍ୟା ଯୋଗୁଁ ସବୁ ବିଦ୍ୟାର୍ଥୀ ଏହାର ସଫଳ ହୋଇପାରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କିଭଳି ଭାବେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ଦିଆଯିବ, ସେ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିନ୍ତନ ଆରମ୍ଭ ହୋଇଛି। ତେବେ ବିଭାଗ ଏ ଦିଗରେ ସ୍ୱତନ୍ତ୍ର ଯୋଜନା କରିବା ସହ ଏକ ବିଶେଷଜ୍ଞ କମିଟି ଗଠନ କରିଛି, ଯାହାକି ଅନ୍ୟପକ୍ଷରେ ମହାମାରୀ ସଂକ୍ରମିତ କମିବା ପରେ ଛାତ୍ରଛାତ୍ରୀଙ୍କ ଗାଁକୁ ଯାଇ ଅନଲାଇନ୍ ପାଠକୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାକୁ ଯୋଜନା କରାଯାଉଛି। ନମ୍ବର 3, ରାଜ୍ୟରେ ସୁଟିଂ ଉପରେ ଲାଗିଲା କଟକଣା। ମହାମାରୀ ସଂକ୍ରମିତ ରୋକିବାକୁ ରାଜ୍ୟରେ ସୁଟିଂ ଉପରେ ଲାଗିଲା କଟକଣା। ତେବେ ଫିଲ୍ମ ଏବଂ ସିରିଏଲ ସୁଟିଂ ପାଇଁ ଆଉ ମିଳିବନି ଅନୁମତି ଏବଂ ଉଭୟ ଆଉଟଡୋର୍ ଏବଂ ଇନଡୋର୍ ସୁଟିଂ ଉପରେ କଟକଣା ଲାଗିଛି, ଯାହାକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏସ୍ଆର୍ସିଙ୍କ ପକ୍ଷରୁ ଚିଠି ଜାରି ହୋଇଛି ଏବଂ ଗତ ବର୍ଷ ମଧ୍ୟ ମହାମାରୀ କାରଣରୁ ସବୁ ପ୍ରକାର ଫିଲ୍ମ ଏବଂ ସିରିଏଲ ସୁଟିଂ ବନ୍ଦ କରାଯାଇଥିଲା। ଏବଂ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା, ଯାହାକୁ ନଜର ରଖି ରାଜ୍ୟରେ ଫିଲ୍ମ ଏବଂ ସିରିଏଲ ସୁଟିଂ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ନମ୍ବର 4, ଆସିଲା ବିବାହକୁ ନେଇ ନୂଆ ନିୟମ। ଗଞ୍ଜାମ ଜିଲ୍ଲାରେ ବିବାହ ପାଇଁ ଜାରି ହେଲା ନୂଆ ନିୟମ। ଏଣିକି ନୂଆ ନିୟମ ଅନୁସାରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ବଡ଼ ଘୋଷଣା କରିଛନ୍ତି। ତେବେ ଏଣିକି ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କ ହେବ ମହାମାରୀ ଟେଷ୍ଟ ଏବଂ ଏପରିକି ପଜିଟିଭ୍ ଆସିଲେ ବିବାହ ଆୟୋଜନ ପାଇଁ ଅନୁମତି ମିଳିବ ନାହିଁ। ତେବେ ମହାମାରୀ ସଂକ୍ରମିତ ବଢ଼ୁଥିବାରୁ କଟକଣା ଭିତରେ ବିବାହ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସରକାର ଅନୁମତି ଦେଇଛନ୍ତି, ଯାହାକି ପୂର୍ବରୁ ବିବାହ ପାଇଁ ସମୁଦାୟ 50 ଜଣ ଅତିଥି ଆସିପାରିବେ ବୋଲି ନିୟମ ଧାର୍ଯ୍ୟ କରିଥିଲେ ରାଜ୍ୟ ସରକାର। ଏହି ଗାଇଡ଼ଲାଇନ୍ ଅନୁଯାୟୀ ବିବାହରେ 72 ଘଣ୍ଟା ପୂର୍ବରୁ ଅତିଥିମାନଙ୍କର ତାଲିକା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖରେ ପୈଠ କରିବା ବାଧ୍ୟତାମୂଳକ ଥିଲା। କେବେ ବର୍ତ୍ତମାନ ଅତିଥିମାନଙ୍କର ମହାମାରୀ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିଲେ ସେମାନେ ବିବାହର ଯୋଗ ଦେଇ ପାରିବେ ବୋଲି ଗଞ୍ଜାମ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ସୂଚନା ଦେଇଛି। ନମ୍ବର 5, ଆସନ୍ତା ମେ 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଟିକାଦାନ ଲାଗି ନୂଆ ସୂଚୀ ଜାରି। ରାଉରକେଲା ସହରରେ ମହାମାରୀ ଟିକାକରଣ ପାଇଁ ପ୍ରଶାସନ ନୂଆ ସୂଚୀ ଜାରି କରିଛି, ଯାହାକି ଆସନ୍ତା ମେ 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏହି ନୂଆ ସୂଚୀ ପ୍ରକାଶ ପାଇଛି। ତେବେ 16 ତାରିଖ ସନ୍ଧ୍ୟା 5ଟାରେ ହିତାଧିକାରୀଙ୍କ ନୂଆ ନୂଆ ସ୍ଲଟ୍ ଖୋଲିଥିଲା, ଯାହାକି 18ରୁ 44 ବର୍ଗର ସହିତ 45ରୁ ଅଧିକ ବର୍ଗଙ୍କ ପାଇଁ ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଥିଲା। ଏବଂ ନୂଆ ସୂଚୀ ଅନୁଯାୟୀ ମେ 18ରୁ 22 ତାରିଖ ଯାଏଁ ଯୁବପିଢ଼ିଙ୍କ ସହିତ 45 ବର୍ଷରୁ ଅଧିକ ବର୍ଗଙ୍କୁ ପାଳି କରି ଟିକା ଦିଆଯିବ। ନମ୍ବର 6, ଗ୍ରାମୀଣ ଏବଂ ଆଦିବାସୀ ଅଞ୍ଚଳ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍। କେନ୍ଦ୍ର ସରକାର ମହାମାରୀ କଣ୍ଟେନମେଣ୍ଟ ଜୋନ୍ ପାଇଁ ନୂଆ ଏସ୍ଓପି ଜାରି କରିଛନ୍ତି, ଯାହାକି ମହାମାରୀ ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳ ପାଇଁ ଏହି ଏସ୍ଓପି ଜାରି କରିଛନ୍ତି। ତେବେ ସର୍ଭିଲାନ୍ସ, ସ୍କ୍ରିନିଂ ଏବଂ ହୋମ୍ ଆଇସୋଲେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହ ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଆଶାକର୍ମୀଙ୍କ ଦ୍ୱାରା ନିୟମିତ ବ୍ୟବଧାନରେ ପ୍ରତି ଗାଁରେ ସର୍ବେକ୍ଷଣ ହେବ ଏବଂ ସନ୍ଦିଗ୍ଧ ମହାମାରୀ କେସ୍ ଗୁଡ଼ିକୁ ରାପିଡ୍ ଆଣ୍ଟିଜେନ୍ କିମ୍ବା ସ୍ୱାବ୍ ପରୀକ୍ଷା ପାଇଁ ନିକଟସ୍ଥ ଟେଷ୍ଟିଂ ଲ୍ୟାବ୍କୁ ପଠାଯିବ। ନମ୍ବର 7। ଆଉ 7 ଦିନ ବଢ଼ିଲା ପୁଣି ଲକଡାଉନ୍ ଅବଧି। ଲକଡାଉନ୍ ସଫଳ ହୋଇଛି। ତେବେ ରାଜଧାନୀ ଦିଲ୍ଲୀରେ କାବୁ ପାଉଛି ମହାମାରୀ, ଦୈନିକ ସଂକ୍ରମଣ କମୁଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଆଉ ସପ୍ତାହେ ଲକଡାଉନ୍ ଅବଧି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଲକଡାଉନ୍ ବୃଦ୍ଧି ନେଇ ଆଜି ବଡ଼ ଘୋଷଣା କରିଛନ୍ତି। ଫଳରେ ଆସନ୍ତା 24 ତାରିଖ ଯାଏଁ ଦିଲ୍ଲୀରେ ବଳବତ୍ତର ରହିବ ଏହି କଟକଣା। ନମ୍ବର 8। ଏହିମାନଙ୍କୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। କର୍ଣ୍ଣାଟକ ସରକାର ଜଣେ ମନ୍ତ୍ରୀ ନିଜ ବିଧାନସଭା କ୍ଷେତ୍ରରେ ମହାମାରୀରେ ମୃତକଙ୍କ ପରିବାରକୁ ଦେବ ଆର୍ଥିକ ସାହାଯ୍ୟ, ଏନେଇ ଘୋଷଣା କରିଛନ୍ତି। ତେବେ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମୃତକଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବ ବୋଲି ସେ ଘୋଷଣା କରିଛନ୍ତି। ତେବେ ମହାମାରୀ ସଙ୍କଟ ସମୟରେ ସେ ନିଜେ ନିର୍ବାଚନ କ୍ଷେତ୍ରର ଲୋକ ସହ ଛିଡ଼ା ହେବାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସେ ମହାମାରୀରେ ମୃତ୍ୟୁ ହୋଇଥିବା ଲୋକ ପରିବାରକୁ ନିଜ ପକ୍ଷରୁ 50-50 ହଜାର ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦେବେ। ନମ୍ବର 9। ଓଡ଼ିଶାର ନଅଟି ଜିଲ୍ଲାରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ତୈଳ ଦର ଆଜି ପୁଣି ବଢ଼ିଛି, ଯାହାର ପ୍ରଭାବ ଓଡ଼ିଶା ବଜାରରେ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ପେଟ୍ରୋଲ ସହ ଡିଜେଲ ମଧ୍ୟ ବୃଦ୍ଧି ପାଉଛି, ଯାହାକି ଗାଜା ପଟିରେ ବୃଦ୍ଧି ପାଉଥିବା ଉତ୍ତେଜନା ପାଇଁ ଆମେରିକା ଏବଂ ପଶ୍ଚିମ ଏସିଆ ଦେଶର ତୈଳ ଶିଳ୍ପ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ତେବେ ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ଦେଶରେ ଡିଜେଲ 2 ଟଙ୍କା 49 ପଇସା ବୃଦ୍ଧି ପାଇଛି ଏବଂ ଡିଜେଲ ଦର ବଢ଼ିଥିବାରୁ ପରିବହନ ଖର୍ଚ୍ଚ ବଢ଼ି ସବୁ ସାମଗ୍ରୀର ଦରଦାମ ବଢ଼ିଛି ଏବଂ ରାଜ୍ୟର ସବୁ ଜିଲ୍ଲାରେ ଡିଜେଲ ଲିଟର ପିଛା ଏବେ 90 ଟଙ୍କା ଉପରେ ରହିଛି, ଯାହାକି ସାତଟି ଜିଲ୍ଲାରେ ଲିଟର ପିଛା 93 ଟଙ୍କା ଉପରେ ବିକ୍ରି ହେଉଛି ଏବଂ ଡିଜେଲ ମଧ୍ୟ। ତେବେ ରାଜ୍ୟର ମାଲକାନଗିରିରେ ଡିଜେଲର ସର୍ବାଧିକ ଦାମ ଲିଟର ପିଛା 95 ଟଙ୍କା 57 ପଇସା ରହିଛି ଏବଂ କୋରାପୁଟରେ ଡିଜେଲ 94 ଟଙ୍କା 92 ପଇସା ରହିଥିବା ବେଳେ ରାୟଗଡ଼ାରେ 94 ଟଙ୍କା 5 ପଇସା ରହିଛି ଏବଂ ନବରଙ୍ଗପୁରରେ 93 ଟଙ୍କା 98 ପଇସା, କଳାହାଣ୍ଡିରେ 93 ଟଙ୍କା 56 ପଇସା ରହିଛି। ନମ୍ବର 10। ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଗୋଟେ ପଟେ ସାମୁଦ୍ରିକ ଝଡ଼ ତାଉତେ ଦେଶର ଛଅଟି ରାଜ୍ୟରେ ତାଣ୍ଡବ ମଚାଉଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି। ତେବେ ସୂଚନା ମୁତାବକ ରାଜ୍ୟରେ କାଳବୈଶାଖୀର ପ୍ରଭାବ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ନବରଙ୍ଗପୁର ଓ ମୟୂରଭଞ୍ଜ ଆଦି ରହିଛି। ଏବଂ ସେହିପରି ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 11। ଆସିଲା ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଶନିବାର ଦିନ କହିଛି ଯେ କୌଣସି ବ୍ୟକ୍ତିଙ୍କୁ ଟୀକା ଦେବା, ଔଷଧ ଦେବା, ହସ୍ପିଟାଲରେ ଭର୍ତ୍ତି କରିବା ଅଥବା ଚିକିତ୍ସା ଉପଲବ୍ଧ କରିବା କେବଳ ଏହି କାରଣରୁ ମନା କରାଯାଇପାରିବ ନାହିଁ, ଯାହାକି କୌଣସି ଆବଶ୍ୟକ ସେବା ଉପଲବ୍ଧ କରାଇବାରେ ମନା କରିବା ଲାଗି ଆଧାର କାର୍ଡ଼ ନେଇ ବାହାନା ନ କରାଯିବା ଉଚିତ ବୋଲି ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି। ଏବଂ ଆହୁରି ମଧ୍ୟ ୟୁଆଇଡିଏଆଇ କହିଛି ଯେ ଆଧାର ମାମଲାରେ ବାହାନା କରିବା ଏକ ଅପରାଧ। ତେଣୁ 12 ଅଙ୍କ ବିଶିଷ୍ଟ ବାୟୋମେଟ୍ରିକ୍ ଆଇଡି ନଥିଲେ ବି ଟୀକା ସହିତ ଅନ୍ୟ ସୁବିଧା ଦିଆଯିବା ଦରକାର। ଯଦି କୌଣସି ନାଗରିକ ପାଖରେ କୌଣସି କାରଣରୁ ଆଧାର କାର୍ଡ଼ ନାହିଁ, ତାହେଲେ ଆଧାର ଅଧିନିୟମ ବଳରେ ତାଙ୍କୁ ସେବା ପ୍ରଦାନ କରିବା ମନା କରାଯାଇପାରିବ ନାହିଁ ବୋଲି ସୂଚନା ପ୍ରଦାନ କରାଯାଇଛି। ନମ୍ବର 12। ରାଜ୍ୟରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ ପୁଣି 19 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି, ଯାହାକି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ରହିଥିବା ବେଳେ ଅନୁଗୁଳ 3 ଜଣ, ରାୟଗଡ଼ା ଜିଲ୍ଲାରୁ 3 ଜଣ, ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ଗଜପତି, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ, ତା ସହିତ ନବରଙ୍ଗପୁର ଏବଂ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2313କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 13। ଆସିଲା ଏୟାରଟେଲ୍ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ଚାଲୁଥିବା ମହାମାରୀ ସମୟରେ ଲୋକମାନଙ୍କ ମଧ୍ୟରେ ଯୋଗାଯୋଗ ବଜାୟ ରଖିବାକୁ ସାହାଯ୍ୟ କରିବା ପାଇଁ ଭାରତ ଏୟାରଟେଲ୍ ଏହାର ନେଟୱାର୍କକୁ ସ୍ୱଳ୍ପ ଆୟ କରୁଥିବା ଗ୍ରାହକଙ୍କ ପାଇଁ ବିଶେଷ ସୁବିଧା ଘୋଷଣା କରିଛି, ଯାହାର ଏୟାରଟେଲ୍ ଗ୍ରାହକମାନେ ଗୋଟିଏ ଥର ପାଇଁ 49 ବିଶିଷ୍ଟ ପ୍ୟାକ୍ରେ ଉପଲବ୍ଧ ସୁବିଧାକୁ ଏହାର ସମସ୍ତ ଗ୍ରାହକ ନିମ୍ନ ଆୟକାରୀ ବର୍ଗର ଲୋକମାନଙ୍କୁ ମାଗଣାରେ ପ୍ରଦାନ କରିବ। ଏହି ପ୍ୟାକ୍ ମାଗଣାରେ ଗ୍ରାହକମାନେ 100 MB data ସହିତ 38 ଟଙ୍କାର ଟକ୍ ଟାଇମ୍ ବାଲାନ୍ସ ପ୍ରଦାନ କରିବା, ଯାହାର ସମୟକାଳ 28 ଦିନ ରହିବ। ନମ୍ବର 14। ଏହିମାନଙ୍କୁ ମିଳିବ ମାଗଣାରେ ଖାଦ୍ୟ ଏବଂ ଏହିମାନଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା। ପଞ୍ଜାବ ସରକାର ଗୁରୁବାର ଦିନ ଘୋଷଣା କରିଛନ୍ତି ଯେ ରାଜ୍ୟରେ ମହାମାରୀ ସଂକ୍ରମିତରେ ସଂକ୍ରମିତ ଗରିବ ଲୋକଙ୍କୁ ନିଃଶୁଳ୍କ ରନ୍ଧା ଖାଦ୍ୟ ଦିଆଯିବ। ସେହିଭଳି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି।
ତେବେ ରାଜ୍ୟ ସରକାର କହିଛନ୍ତି ଯେ ମେ 14 ତାରିଖ ଶୁକ୍ରବାର ଠାରୁ ମହାମାରୀ ପୀଡ଼ିତ ଗରିବ ଏବଂ ଅସହାୟ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯିବ। ଏଥିସହିତ ହିତାଧିକାରୀଙ୍କୁ 181 ଏବଂ 112ରେ ଫୋନ୍ କରିପାରିବେ। ତେବେ ପଞ୍ଜାବ ପୋଲିସ ଜରିଆରେ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ। ତେବେ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ପଞ୍ଜାବରେ କୌଣସି ଲୋକଙ୍କୁ ଭୋକିଲା ରଖିବୁ ନାହିଁ ବୋଲି ସେ କହିଛନ୍ତି। ନମ୍ବର 15, ଆସିଲା ପୁଣି ବାତ୍ୟା ତାଉତେକୁ ନେଇ ବହୁତ ବଡ଼ ଖବର। ପୂର୍ବ କେନ୍ଦ୍ର ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ତାଉତେ ରବିବାର ଘୂର୍ଣ୍ଣିଝଡ଼ର ରୂପ ନେଇଥିବା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ କରିଛନ୍ତି। ତେବେ ପ୍ରତି ଘଣ୍ଟା 13 କିଲୋମିଟର ବେଗରେ ଅଗ୍ରସର ହେଉଥିବା ବାତ୍ୟା ଯୋଗୁଁ ଏବେ ପବନର ଘଣ୍ଟା ପ୍ରତି 115ରୁ 125 କିଲୋମିଟରର ବେଗରେ ବହୁଥିବା ବେଳେ ସ୍ଥଳ ବିଶେଷରେ 140 କିମି ବେଗରେ ପବନ ବହୁଛି। ତେବେ ବାତ୍ୟା ଏବେ ଗୁଜୁରାଟ ମୁହାଁଉଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଛୁଇଁବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି ଏବଂ 18 ମେ ସକାଳ ପୋରବନ୍ଦର ଏବଂ ଭାବନଗର ଜିଲ୍ଲା ଭାଗକୁ ପ୍ରବେଶ କରିବ। ଏବଂ ବାତ୍ୟା ଯେମିତି ଭାବେ ଭୀଷଣ ରୂପ ଧାରଣ କରୁଛି, ସେହି ଅନୁସାରେ ଆଇଏମ୍ଡି ସତର୍କତା ମଧ୍ୟ ବଢ଼ାଇବାରେ ଲାଗିଛନ୍ତି। ନମ୍ବର 16, ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ପୁଣି 2000 ଟଙ୍କା ଲେଖାଏଁ। ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ମାତ୍ର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍ କେ ଷ୍ଟାଲିନ୍। ତେବେ ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ହସ୍ତଶତ ହୋଇପଡ଼ିଥିବା ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡ଼ୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ପ୍ରତ୍ୟେକ ଚାଉଳଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦ୍ୱିତୀୟ ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ। ନମ୍ବର 17, ଆସୁଛି ଆଉ ଏକ ଲଘୁଚାପ, ଏବେଠୁ ହୁଅନ୍ତୁ ସତର୍କ। ରାଜ୍ୟରେ ଆଉ କାଳବୈଶାଖୀର ବିଶେଷ ସମ୍ଭାବନା ନାହିଁ। ତେବେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହାପରେ 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତେବେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁସାରେ ଚଳିତ ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ଏହା 24 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଆକଳନ କରୁଛି ଯେ ଏହା ମିଆଁମାର ଏବଂ ବାଂଲାଦେଶ ଉପକୂଳରେ ଭୀଷଣ ବର୍ଷା କରାଇବ ଏବଂ ତା ସହିତ ଓଡ଼ିଶାରେ ଏହା କି ପ୍ରଭାବ ପଡ଼ିବ, ତାହା 22 ତାରିଖ ବେଳକୁ ଅଧିକ ସ୍ପଷ୍ଟ ହେବ ବୋଲି ପଶୁପାଳକ କହିଛନ୍ତି। ନମ୍ବର 18, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଚାଷୀଙ୍କ ଖାତାକୁ ଆସିଲା ପରବର୍ତ୍ତୀ କିସ୍ତିର ଆର୍ଥିକ ସହାୟତା, ଯାହାକି ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କ ଖାତାକୁ କାଳିଆ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର, ଯାହାକି ମୋଟ 920 କୋଟି ଟଙ୍କା ପଠାଇଛନ୍ତି ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଖରିଫ ଋତୁ ପାଇଁ ଏହି ଟଙ୍କା ପଠାଇଦେବା ବେଳେ ଉପକୃତ ହେବେ 42 ଲକ୍ଷ ଚାଷୀ ବୋଲି ସେ ଘୋଷଣା କରିଛନ୍ତି। ତେବେ ଏହି କାଳିଆ ଯୋଜନାକୁ ନେଇ ଏବେ ବି ଆସିଛି ବଡ଼ ଖବର, ଯାହାକି ଅନେକ ଭାଇମାନେ ଆମକୁ କମେଣ୍ଟ କରିଛନ୍ତି କି ଭାଇ, ଆମର ଏହି ଘୋଷଣା କରିଲା ପରେ ବି ଆମକୁ ଏ ଟଙ୍କା ମିଳିନି, ଆମେ କ'ଣ କରିବୁ ବୋଲି ସେମାନେ କମେଣ୍ଟ କରିଛନ୍ତି। ତେବେ ଦେଖନ୍ତୁ, ଏହି ତୃତୀୟ ଦିନ ଭିତରେ ସମସ୍ତ ବ୍ୟାଙ୍କ ବନ୍ଦ ଥିଲା, ଯାହାକି ପ୍ରଥମ ଦିନ ଥିଲା ଅକ୍ଷୟ ତୃତୀୟା ଏବଂ ଦ୍ୱିତୀୟ ଏବଂ ତୃତୀୟ ଦିନ ଥିଲା ଯାହାକି ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିଲା। ସେଥିପାଇଁ ସମସ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ଥିଲା। ତେଣୁ ସମସ୍ତଙ୍କ ଆକାଉଣ୍ଟକୁ ସେହି ଟଙ୍କା ଆସିନି କିମ୍ବା ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେବେ ଯଦି ଆପଣ ଏହି ଯୋଜନାକୁ ନେଇ ଯଦି ଯୋଗ୍ୟ ବିବେଚିତ ହୋଇଥିବେ, ତେବେ ଆପଣଙ୍କୁ ଏହି 5 ଦିନ ମଧ୍ୟରେ ସମସ୍ତଙ୍କୁ ଆର୍ଥିକ ସହାୟତା ମିଳିବ, ଯାହାକି ଆପଣଙ୍କୁ 2000 ଟଙ୍କା ଲେଖାଏଁ।